ଏଥର ରଘୁନାଥପଲ୍ଲୀ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଗୋପାଳ ଦାସ। ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଗୋପାଳ ଦାସ ହେଉଛନ୍ତି ରଘୁନାଥପଲ୍ଲୀ କଂଗ୍ରେସର ଆଶାୟୀ ଏମଏଲଏ ପ୍ରାର୍ଥୀ। ସେ ଦୀର୍ଘ ଦିନରୁ କଂଗ୍ରେସ ସହ ଜଡ଼ିତ ଅଛନ୍ତି ଆଉ କଂଗ୍ରେସ ପାଇଁ କାମ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେ କାର୍ଯ୍ୟରତ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଶ୍ରମିକ ୟୁନିୟନର ସେ ନେତା ମଧ୍ୟ। ଲୋକମାନଙ୍କ ପାଇଁ ଅନେକ, ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଲୋକମାନଙ୍କ ବା ଶ୍ରମିକମାନଙ୍କ ପାଇଁ ସେ ଅନେକ କାମ କରିଛନ୍ତି। ସିଧାସଳଖ ଆଲୋଚନା କରିବା ଏଥର ରଘୁନାଥପଲ୍ଲୀର କଂଗ୍ରେସକୁ ନେଇକି କ'ଣ ରହିଛି ସ୍ଥିତି। ଏଥର ରଘୁନାଥପଲ୍ଲୀ କଂଗ୍ରେସର ଗତଥର ଆପଣଙ୍କର ପ୍ରଶାନ୍ତ ସେଠୀ ଟିକେଟ୍ ପାଇଥିଲେ। ପ୍ରଶାନ୍ତ ସେଠୀ ଭଲ ଭୋଟ ମଧ୍ୟ ପାଇଥିଲେ। କଂଗ୍ରେସ ଯେହେତୁ ରେସ୍ର ପୂର୍ବରୁ ନଥିଲା, କିନ୍ତୁ ପ୍ରଶାନ୍ତ ସେଠୀଙ୍କର ଭୋଟର ପରସେଣ୍ଟେଜ ବଢ଼ିଥିଲା। ଏଥର ରଘୁନାଥପଲ୍ଲୀର କଂଗ୍ରେସର ସ୍ଥିତି କ'ଣ ରହିବ?
ପରିଚୟ ଦେବି କି? ମୁଁ ଗୋପାଳ ଦାସ, ଗାଙ୍ଗପୁର ମଜଦୁର ମଞ୍ଚ ୟୁନିୟନର ସାଧାରଣ ସମ୍ପାଦକ ଏବଂ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଏଥର ରଘୁନାଥପାଲିରେ କଂଗ୍ରେସର ଭଲ ସ୍ଥିତି ହେବ, କାରଣ ଆମେ ଦୁଇଟା ୟୁନିୟନ, ରାଉରକେଲା ଶ୍ରମିକ ସଂଘ ଏବଂ ଗାଙ୍ଗପୁର ମଜଦୁର ମଞ୍ଚ, ଦୁଇଟା ୟୁନିୟନ ରେଜୁଲେସନ୍ ନେଇକରି ମୋତେ ଏଥର ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଦୁଇଟା ୟୁନିୟନର ସଭ୍ୟ ସଂଖ୍ୟା ହେଲା 6500 ଏବଂ ମୁଁ ହଜାର ହଜାର ଠିକା ଶ୍ରମିକମାନଙ୍କର ମୁଁ ତାଙ୍କର କାମ କରିଛି, ସେମାନେ ମୋ ସହିତ ଅଛନ୍ତି। ତେଣୁ ୟୁନିୟନ ଭୋଟ ହିଁ କେବଳ 20,000ରୁ ଷ୍ଟାର୍ଟ ହେବ, କାହିଁକିନା ତାଙ୍କ ପରିବାରରୁ 3-4 ଜଣ ଭୋଟ ଦେବେ। ତେଣୁ ଆଉ ହଜାର ହଜାର କଣ୍ଟ୍ରାକ୍ଟ ଲେବରଙ୍କର ମୁଁ କାମ କରୁଛି। ତେଣୁ ମୁଁ ଆମ ୟୁନିୟନ ଭୋଟ ହିଁ ମୁଁ ଏତେ ପାଇବି, ତାପରେ ପୁଣି କଂଗ୍ରେସ ଭୋଟ ଅଛି। ମୁଁ ଜଲଦା ନିବାସୀ, ମୁଁ ଏଠାକାର ଖୁଟକାଟି ଲୋକ, ଆମେ ବିସ୍ଥାପିତ ବି ଲୋକ। ଆମର ଆଗେ ଘର ଥିଲା ତରକରାରେ। 1954 ମସିହାରେ ଆମକୁ ଜଲଦାରେ ରିସେଟଲମେଣ୍ଟ କଲୋନୀରେ ଆମକୁ ଜାଗା ଦେଇକି ରହିଛନ୍ତି। ତେଣୁ ଆମେ ଜଲଦାର, ଆମେ ହେଉଛି ଏ ଅଞ୍ଚଳର ଲୋକ, ଆମେ କୌଣସି ବାହାରୁ ଆସିନାହୁଁ, ଏ ନିର୍ବାଚନ ମଣ୍ଡଳୀର ଲୋକ। ଏବଂ ବହୁତ ସମୟରେ ବି ମୁଁ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ରହିଥିଲି ଫିର୍ଡା ଟପନଙ୍କର, ଏବଂ ୟୁଥ୍ କଂଗ୍ରେସ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଥିଲି, ଲାଠିକଟା ବ୍ଲକର କଂଗ୍ରେସରେ ମୁଁ ପ୍ରେସିଡେଣ୍ଟ ଥିଲି ଏବଂ ଏବେ ରାଉରକେଲା ଡିସିସିର ବି ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ। ତେଣୁ
ନିଶ୍ଚିତ ଭାବେ ଆପଣଙ୍କର ଯେଉଁ କହୁଛନ୍ତି କି ୟୁନିୟନ ଭୋଟ ଆପଣଙ୍କ ସାଙ୍ଗେ ରହିବ, କିନ୍ତୁ କଂଗ୍ରେସର ଭୋଟ ଅଛି ତ ରଘୁନାଥପଲ୍ଲୀରେ?
ପୁରା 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 ଭୋଟ ଅଛି, କାହିଁକିନା ଆମର ଆଇଏନ୍ଟିୟୁସି ୟୁନିୟନ ଏଇଟା ଯେଉଁ ଆଜି ରାଉରକେଲା ଇସ୍ପାତ କାରଖାନା ରେକଗ୍ନାଇଜ୍ଡ ହେଇଛି, ଆମେ ଦୁଇଟା ୟୁନିୟନ ମିଶିକିରି ଲଢ଼ିଛୁ। ତେଣୁ ସେମାନେ ତ ନିଶ୍ଚିତ କଂଗ୍ରେସର ସଂଗଠନ କହିଲେ ଆଇଏନ୍ଟିୟୁସି। ତେଣୁ ଆଇଏନ୍ଟିୟୁସିର ପୁରା ଭୋଟ, ତାଙ୍କର ମେମ୍ବର ଏବଂ ତାଙ୍କ ପରିବାରର ଭୋଟ ଆମକୁ ମିଳିବ। ଏବଂ ଯେହେତୁ ମୁଁ ପଞ୍ଚାୟତର ଲୋକ, ସିଆଡ଼େ 7ଟି ପଞ୍ଚାୟତ ଅଛି, ଜଲଦା, ହାତୀବନ୍ଧା, ସୁଇଡ଼ି, ଲାଠିକଟା, ବଲାଣୀ, ରାମଜୋଡ଼ି, ମୁଣ୍ଡାଜୋର, ସେଥିରେ ମୁଁ ପୁରା ପରିଚିତ ଏବଂ ସେମାନେ ମୋତେ ଜାଣିଛନ୍ତି ସମସ୍ତେ ଏବଂ ମୁଁ ବି ତାଙ୍କୁ ପଞ୍ଚାୟତ ଭୋଟ ବି ମୋତେ ମିଳିବ।
ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଅଛି, କାରଣ ଏଇ ଆରଏସ୍ପି ଜାଗାରେ ଗଢ଼ି ଉଠୁଥିବା ବସ୍ତି ଯେଉଁଟା ରେକଗ୍ନାଇଜ୍ ନୁହେଁ, ଅନଅଥରାଇଜ୍ ବସ୍ତି କହୁଛନ୍ତି, ତାର ବି ଭୋଟରଙ୍କ ସଂଖ୍ୟା ସେଠି ମଧ୍ୟ ବହୁତ ଅଧିକ। କିନ୍ତୁ ଯେହେତୁ ଆରଏସ୍ପି ଜାଗାରେ ସେ ବସ୍ତି ଗୁଡ଼ାକ ଗଢ଼ି ଉଠୁଛି, ସେଠି ଡେଭଲପମେଣ୍ଟ କାମ ହେଇପାରୁନି, ଡେଭଲପମେଣ୍ଟ କାମର ବାଧାପ୍ରାପ୍ତ ହେଉଛି। ତ ଏସବୁ ଯେଉଁ ସମସ୍ୟା ଅଛି, ସେଠି ଲୋକମାନେ ଯେଉଁ ସମସ୍ୟା ଦେଇକି ଗତି କରୁଛନ୍ତି, ମୌଳିକ ସମସ୍ୟା ସେମାନଙ୍କର ପାଣି, ଲାଇଟ୍, ରାସ୍ତାଘାଟ ଏସବୁ ଅନେକ ଅଛି। ଏ ସମସ୍ୟାକୁ କେମିତି ସମାଧାନ କରାଯିବ?
ଦେଖନ୍ତୁ, ମୋର ତ ୟୁନିୟନରେ ବି ମୁଁ ଅଛି, ସମସ୍ତଙ୍କ ଠାରୁ ମାନେ ବଟମରୁ ଟପ୍ ପର୍ଯ୍ୟନ୍ତ ସମସ୍ତେ ମୋତେ ଜାଣନ୍ତି। ଯଦି ମୁଁ ଜିତିକିରି ଆସେ, ତାହେଲେ ତାଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ଯେମିତି ପାଣି ଆପଣ କହିଲେ, ରାସ୍ତା ଅଛି, ସ୍ୱାସ୍ଥ୍ୟ କଥା ଅଛି ଏବଂ ବିଜୁଳି କଥା ଅଛି, ବିଭିନ୍ନ ଯେଉଁ ସମସ୍ୟା ଅଛି, ମୁଁ ତାକୁ ଅଗ୍ରାଧିକାର ଦେଇକରି ମୁଁ ତାଙ୍କ ପାଇଁ କାମ କରିବି, ତାଙ୍କ ପାଇଁ ସେ ସୁବିଧା କରିବି ମୁଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଗୋପାଳ ଦାସଙ୍କ ସହିତ, ଯିଏ ଏଥର କଂଗ୍ରେସର ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି ଆଉ ୟୁନିୟନଙ୍କ ସପୋର୍ଟ ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଏଥର କଂଗ୍ରେସରୁ ତାଙ୍କୁ ପ୍ରାର୍ଥୀ କରାଯାଉ, ତାଙ୍କର ଦମ୍ଭୋକ୍ତି, ଯଦି ସେ କଂଗ୍ରେସର ପ୍ରାର୍ଥୀ ହୁଅନ୍ତି ତେବେ କଂଗ୍ରେସ ସେଠି ଭଲ କରିବ, ଜିତିବ। ଆଉ ସେ ଯଦି ଜିତନ୍ତି ତାହେଲେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ଦୂର କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ସୋନିଆ ମହାତଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।